ଘର ମାଲିକାନା ହାତେଇବା ପାଇଁ ନିଜ ଭାଇକୁ ହାଣିଲା ଭାଇ। ସାନ ଭାଇର ହାତ ହାଣିଦେଇଛି ବଡ଼ ଭାଇ। ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ରବିବାର ସନ୍ଧ୍ୟାରେ ଅଶୋକ ମହାରଣାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ନିଜ ଭାଇ ସୂର୍ଯ୍ୟ ମହାରଣା। ବଞ୍ଚେଇବାକୁ ଆସିଥିବା ପଡ଼ୋଶୀଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଛି ସୂର୍ଯ୍ୟ। ଭରତପୁରରେ ଥିବା ଏକ ଘରକୁ ହାତେଇବାକୁ ନେଇ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳୁଥିଲା। ହେଲେ ଗତ ସନ୍ଧ୍ୟାରେ ଏହା ଉଗ୍ର ରୂପ ନେଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଆକ୍ରମଣ କରିବା ପରେ ଅଭିଯୁକ୍ତମାନେ ସେହି ଘର ଭିତରେ ଲୁଚିଥିଲେ, ଆଉ ବାହାରେ ଜଗି ରହିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଆଣିବା ସମୟରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ମାଡ଼ ମାରିବା ସହିତ ପୋଲିସ ଭ୍ୟାନ୍ ଭାଙ୍ଗିଥିଲେ। ଘଟଣାରେ ଥାନାଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ଆରେ ତମେ କାହାକୁ
Bureau report, Odia ଷ୍ଟେଟ୍ ନ୍ୟୁଜ୍।